Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ପଢ଼ିବା। ଇତିହାସ ବହିର ଆମର ଚତୁର୍ଥ ପାଠ, ଯେଉଁଟାକି ହେଉଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ ଥିଲା ସେ ବିଷୟରେ ଆମେ ପଢ଼ୁଛେ। ୟା ପୂର୍ବରୁ ଆମେ ଦୁଇଟା ଭିଡ଼ିଓ ଅଲରେଡ଼ି ପଢ଼ି ସାରିଛେ। ଦୁଇଟା ଭିଡ଼ିଓରେ ଆମେ ଆନ୍ଦୋଳନର ପୃଷ୍ଠଭୂମି ଏବଂ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ଡିଟେଲ୍ସରେ ଆଲୋଚନା କରିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ଆମର ଚ୍ୟାନେଲର ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ନେକ୍ସଟ ଆମେ ଆଜି ଆଗକୁ ପଢ଼ିବା। ଆଗକୁ ପଢ଼ିବା ପୂର୍ବରୁ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପ୍ରଥମ କ୍ଲାସ୍ରେ ଆମେ ଆନ୍ଦୋଳନର ପୃଷ୍ଠଭୂମି, କେଉଁ ସବୁ ପରିସ୍ଥିତିରେ ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା ସେ ବିଷୟରେ ପଢ଼ିଥିଲେ। ଆମର ସେକେଣ୍ଡ କ୍ଲାସ୍ରେ ଆମେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା ସେ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଆମର ଥିଲା ପ୍ରଥମେ ତ ଶ୍ରମିକ ଆଉ ଯେଉଁ କୃଷକମାନେ ଅଛନ୍ତି, କୃଷକ ଗୋଷ୍ଠୀ ଅଛନ୍ତି, ସେମାନେ ଭୂ ରାଜସ୍ୱ ଦେବାକୁ ବନ୍ଦ କରିବେ ବୋଲି ଘୋଷଣା କରାଯାଇଥିଲା। ଇଂରେଜ କର୍ମଚାରୀମାନଙ୍କୁ ଖାଦ୍ୟ ପଦାର୍ଥ ବିକ୍ରି କରାଯିବାକୁ ମନା କରାଯାଇଥିଲା। କାଗଜ ନୋଟ ଗ୍ରହଣ କରାଗଲା ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଆଉ ରେଳ ବିଭାଗକୁ ଅଚଳ କରିଦିଆଗଲା, ଯାହାଫଳରେ କି ଇଂରେଜ ସୈନ୍ୟମାନଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ କଷ୍ଟ ହେଲା ଏବଂ ସେମାନଙ୍କୁ ଯେଉଁଠି ସେମାନେ ଅଛନ୍ତି ସେଇ ଜାଗାରେ ରଖି ଦିଆଯାଇପାରିଲା। ତାପରେ ଯେଉଁ ଥାନା, କୋର୍ଟ, ଜେଲଖାନା ରହିଲା, ତାକୁ ଆମର ଭାରତୀୟମାନେ ନିଜ ଆୟତ୍ତରେ ରଖିଲେ, ତାକୁ ନିୟନ୍ତ୍ରଣରେ ରଖିଲେ। ଆଉ ମେଇନ୍ ଥିଲା ସମସ୍ତେ ସାଧାରଣ ଜନତା ଯେଉଁ ଆନ୍ଦୋଳନ କରୁଛନ୍ତି ସମସ୍ତେ ଅହିଂସା ମାର୍ଗ ଗ୍ରହଣ କରିବେ। କିନ୍ତୁ ଲୋକ ଏତେ ଦିନ ଧରିକି, ଏତେ ଶହ ଶହ ବର୍ଷ ଧରିକି ଯେଉଁ ଇଂରେଜ ଶାସନ ତଳେ ଦବିକି ଇଂରେଜମାନଙ୍କର ଶୋଷଣର ଶିକାର ଯେଉଁ ହେଇଥିଲେ, ସେମାନଙ୍କର ଆଉ ପେସେନ୍ସ ନଥିଲା, ସେମାନଙ୍କର ଆଉ ଧୈର୍ଯ୍ୟ ନଥିଲା ଅହିଂସା ନୀତିରେ ଚାଲିବା ପାଇଁ। ସେଥିପାଇଁ ଅନେକ ଜାଗାରେ ଆମେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ହିଂସାତ୍ମକ କାର୍ଯ୍ୟ ଦେଖିବାକୁ ପାଇଲେ। ଯେଉଁ ହିଂସାତ୍ମକ କାର୍ଯ୍ୟ ଗୁଡ଼ିକ ଲୋକମାନେ ମରା ମାନେ ଜବରଦସ୍ତ, ଜୋର ଜବରଦସ୍ତ ପୋଲିସ ଥାନାରେ ଯାଇକି ଭଙ୍ଗାରୁଜା କରିଛନ୍ତି। ପୋଲିସ ବ୍ରିଟିଶ ମାନଙ୍କର ଯେଉଁ ଅଫିସ ଗୁଡ଼ିକ ରହିଲା ସେଠାରେ ସେମାନେ ନାନା ପ୍ରକାର ଭଙ୍ଗାରୁଜା କରିଛନ୍ତି। ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ସବୁ ଜାଗାରେ ଭଙ୍ଗାରୁଜା କରିଛନ୍ତି ଏବଂ ହାତାପାଇ ମଧ୍ୟ ହେଇଛି। ତ ଏଇଟା ଗୋଟେ ଅହିଂସା ମାର୍ଗରେ ଚାଲିବା ପାଇଁ ବୋଲି କୁହାଯାଇଥିଲା, କିନ୍ତୁ ଅଧିକାଂଶ ଲୋକ ଏଥିରେ ହିଂସାତ୍ମକ ପଥ ଅବଲମ୍ବନ କରିସାରିଲେଣି। ଆଜି ଆମେ ଏହାର ଥାର୍ଡ଼ ପାର୍ଟ ପଢ଼ିବା, ଯେଉଁଟାକି ଆନ୍ଦୋଳନର ତାତ୍ପର୍ଯ୍ୟ ଏବଂ ଓଡ଼ିଶାର ଭୂମିକା କ'ଣ କ'ଣ ସବୁ ଥିଲା। ଯଦି ଆମେ ଆନ୍ଦୋଳନର ତାତ୍ପର୍ଯ୍ୟ ଦେଖିବା, ତାହେଲେ ଅନେକ ପ୍ରକାର ଦୁର୍ବଳତା ଥିଲା ଆମର ଭାରତ ଛାଡ଼ ଆନ୍ଦୋଳନରେ। କିନ୍ତୁ ଯେତେ ଦୁର୍ବଳତା ଥିଲେ ମଧ୍ୟ, ଦୁର୍ବଳତା ଗୁଡ଼ିକ ମଧ୍ୟରେ ଆମର ଦୁଇଟା ମେଇନ୍ ଥିଲା। ଗୋଟେ ତ ଥିଲା ଆମର ନେତୃତ୍ୱର ଅଭାବ ଥିଲା, ସଂଗଠନର ଅଭାବ ଥିଲା। ଏ ଦୁଇଟା ମୁଖ୍ୟ ଦୁର୍ବଳତା ଥିଲା। ଏଇ ଦୁର୍ବଳତା ସତ୍ତ୍ୱେ ଅନେକ ପ୍ରକାର ଦୁର୍ବଳତା ଥିଲା। ଆମେ ଦୁଇଟା ମେନ୍ ପଏଣ୍ଟ ଯେଉଁଟା କହୁଛେ କି ଯେଉଁଟାକି କାରଣ ଥିଲା ଆନ୍ଦୋଳନ ପ୍ରଶମନ ହେବାର, ସେ ଦୁଇଟା ଦୁର୍ବଳତା ଥିବା ସତ୍ତ୍ୱେ, ତା ସହିତ ଅନେକ ଗୁଡ଼ିଏ ଦୁର୍ବଳତା ଥିବା ସତ୍ତ୍ୱେ ଆମର ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ପୁରାପୁରି ଭାବରେ ଦୋହଲେଇ ଦେଇଥିଲା। ଇଂରେଜ ସରକାର ଯେଉଁ ଶୋଷଣ କରିଚାଲିଥିଲେ, ତାଙ୍କର ଯେଉଁ ମନମୁଖୀ ଶାସନ ବ୍ୟବସ୍ଥା ଚଲେଇଥିଲେ, ସେଥିରୁ ସେମାନଙ୍କୁ ହଟେଇବା ପାଇଁ ବୋଲି, ଦେଶକୁ ପୁରାପୁରି ସ୍ୱାଧୀନ କରିବା ପାଇଁ ବୋଲି ଯେଉଁ ବାଟ, ସେ ବାଟ ଦେଖେଇଥିଲା ଆମର ଭାରତ ଛାଡ଼ ଆନ୍ଦୋଳନ। ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଜାଣିଦେଲେ ଯେ ଭାରତର ଯଦି ସ୍ୱାଧୀନତାକୁ ଆମେ ଆଉ ଅଧିକା ଦିନ ରଖିପାରିବା ନାହିଁ, ଆମେ ଯେଉଁ ଏମାନଙ୍କୁ ଯେଉଁ ଶୋଷଣ କରିଚାଲିଛେ ଆଉ ଅଧିକା ଆମେ ଶୋଷଣ କରିପାରିବାନି, ଏଇଟା ଆମର ଏଣ୍ଡ ଟାଇମ୍ ପଳେଇ ଆସିଲାଣି। ଭାରତ ଛାଡ଼ ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ, 1789ରେ ଫ୍ରାନ୍ସରେ ହେଇଥିଲା ଫରାସୀ ବିପ୍ଳବ ଏବଂ 1917 ମସିହାରେ ରୁଷ ବିପ୍ଳବ ହେଇଥିଲା, ସେ ଦୁଇଟା ସାଙ୍ଗରେ ମଧ୍ୟ ଜଡ଼ିତ କରାଗଲା, ସେମାନଙ୍କ ସହିତ ତୁଳନା କରାଗଲା। ଯେହେତୁ ଫରାସୀ ବିପ୍ଳବ ମଧ୍ୟ ସଫଳ ହେଇଥିଲା, ରୁଷ ବିପ୍ଳବ ମଧ୍ୟ ସଫଳ ହେଇଥିଲା, ତ ଇଂରେଜ ସରକାର ମଧ୍ୟ ଜାଣିଦେଇଥିଲେ ଯେ ଏବେ ଯେଉଁ ଆନ୍ଦୋଳନ ଚାଲିଛି ଏ ଆନ୍ଦୋଳନ ଭାରତ ବିପ୍ଳବ ହେଇଥାଇପାରେ, ଆଉ ଭାରତ ଏଇ ଆନ୍ଦୋଳନରେ ପରେ ସିଏ ସ୍ୱାଧୀନତା ପାଇଯାଇପାରେ। ଏଇ ଆନ୍ଦୋଳନ ଯଥାର୍ଥରେ ଏକ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ଭାରତର ରାଜନୈତିକ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିଛି। ତାପରେ ଆମେ ଦେଖିବା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ କ'ଣ ଥିଲା। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ କେମିତି ପଡ଼ିଥିଲା, ଓଡ଼ିଶା କ'ଣ ସବୁ କରିଥିଲା, ଓଡ଼ିଶାର ଜାଗା ଛୋଟ ବଡ଼ ପ୍ରଦେଶ, ଗଡ଼ଜାତ ରାଜ୍ୟ, ଛୋଟ ଗାଁଠୁ ଧରିକି ସବୁ ଜାଗାରେ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ ପଡ଼ିଥିଲା। କେମିତି କ'ଣ ପଡ଼ିଥିଲା ସେଇଟା ଆମେ ଡିଟେଲ୍ସରେ ଏବେ ପଢ଼ିବା।
ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ବହ୍ନି ସମଗ୍ର ଦେଶକୁ ପ୍ରଜ୍ୱଳିତ କରିଥିଲା, ସେତେବେଳେ ଏହି ମହାସ୍ରୋତରୁ ଓଡ଼ିଶା ମଧ୍ୟ ବାଦ ଯାଇନଥିଲା। ଯେହେତୁ ଭାରତର ପ୍ରତ୍ୟେକ ରାଜ୍ୟ ଏହି ଆନ୍ଦୋଳନରେ ସମ୍ମିଳିତ ଥିଲା, ଓଡ଼ିଶା ବା କେମିତି ବାଦ ଯାଇଥାନ୍ତା? ଓଡ଼ିଶା ମଧ୍ୟ ଏହି ଆନ୍ଦୋଳନରେ ସମ୍ମିଳିତ ଥିଲା। ଏହି ଆନ୍ଦୋଳନ ଓଡ଼ିଶା ପ୍ରଦେଶ ଓ ଗଡ଼ଜାତର ଅସଂଖ୍ୟ ନରନାରୀ ଭାଗ ନେଇଥିଲେ। ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ, ସେଥିରେ ଓଡ଼ିଶା ପ୍ରଦେଶ ମାନେ ଆମର ଯେଉଁ ଗୋଟେ ଓଡ଼ିଶା ପ୍ରଦେଶ ଥିଲା, ତା ସହିତ କିଛି ଅନେକ ଗୁଡ଼ିଏ ଗଡ଼ଜାତ ରାଜ୍ୟ ଥିଲା, ଯେଉଁଟାକି ଓଡ଼ିଶା ଭିତରେ ହିଁ ଥିଲା। ଏ ସମସ୍ତେ ଏଇ ଯେଉଁ ଗଡ଼ଜାତ ରାଜ୍ୟ ଏବଂ ଓଡ଼ିଶା ପ୍ରଦେଶ ଦୁଇଟା ଯାକର ଯେତେ ନରନାରୀ ଅଛନ୍ତି, ଅଧିକାଂଶ ଅସଂଖ୍ୟ ନରନାରୀ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ। ଏହି ସମୟରେ ଆମର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଦେଶପ୍ରେମ, ଆତ୍ମବଳି ଏଭଳିଆ ଆମର ଇତିହାସରେ ଲେଖା ହେଇଯାଇଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଭାରତ ଛାଡ଼ ପ୍ରସ୍ତାବ ଯେତେବେଳେ ଗ୍ରହଣ ହେଲା, ସେତେବେଳେ ଭାରତର ବିଭିନ୍ନ ଅଞ୍ଚଳରୁ ଲୋକ ମୁମ୍ବାଇରେ ଯାଇକି ଜମା ହେଇଥିଲେ। କଂଗ୍ରେସର ଅନେକ ଗୁଡ଼ିଏ ନେତା ଯାଇକି ଜମା ହେଇଥିଲେ। ଆମର ଭାରତ, ଆମର ଯେଉଁ ଓଡ଼ିଶା ପ୍ରଦେଶର ଯେଉଁ କଂଗ୍ରେସ କମିଟି ଥିଲା, ସେଇଠୁ ମଧ୍ୟ ଲୋକ ସେଠାରେ ଯାଇକି ସମ୍ମିଳିତ ହେଇଥିଲେ, ଗିରଫ ହେଇଥିଲେ। ଏମାନଙ୍କୁ ସମସ୍ତଙ୍କୁ ଗିରଫ କରିକି ଅହମ୍ମଦନଗର ଜେଲରେ ରଖାଯାଇଥିଲା। ଯେତେବେଳେ ମୁମ୍ବାଇରେ ସମବେତ ହେଇକି କଂଗ୍ରେସ ନେତାମାନଙ୍କୁ ଗିରଫ କରାଗଲା, ସେତେବେଳେ ଗିରଫ କରିକି ଅହମ୍ମଦନଗର ଜେଲରେ ତାଙ୍କୁ ରଖାଗଲା। 2 ଦିନ ଭିତରେ ହିଁ ପୋଲିସ ଓଡ଼ିଶାର ଯେତେ କଂଗ୍ରେସ କାର୍ଯ୍ୟାଳୟ ଅଛି ସେ ସବୁକୁ ମଧ୍ୟ ଦଖଲ କରିନେଲେ ଏବଂ କଂଗ୍ରେସର ଯେଉଁ ଅନୁଷ୍ଠାନ ଗୁଡ଼ିକ ସେଗୁଡ଼ିକୁ ବେଆଇନ ଘୋଷଣା କଲେ। ଯେହେତୁ ଆମର ଭାରତୀୟ ଜାତୀୟ କଂଗ୍ରେସ ଯେଉଁଟାକି ନ୍ୟାସନାଲ ଲେଭେଲରେ ଅଛି, ତାକୁ ମଧ୍ୟ ବନ୍ଦ କରିଦିଆଗଲା, ବେଆଇନ ଘୋଷଣା କରିଦିଆଗଲା, ତ ଓଡ଼ିଶାର କଂଗ୍ରେସ ଆଉ କୁଆଡ଼େ ଆସିବ? ଓଡ଼ିଶାର ଯେଉଁ କଂଗ୍ରେସ କମିଟି ଥିଲା ତାକୁ ମଧ୍ୟ ସେ ତାକୁ ଏବଂ ତାର ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି ତାକୁ ମଧ୍ୟ ବେଆଇନ ଘୋଷଣା କରିଦିଆଗଲା। ଏହି ସମୟରେ ମାଳତୀ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇରୁ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶାକୁ ଫେରିଥିଲେ। ମନେ ରଖିଥିବା, ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ସେ ଫେରିକି ଆସିଥିଲେ ଅଗଷ୍ଟ 11ରେ। ମୁମ୍ବାଇର ଯେଉଁ ଅଧିବେଶନ, କଂଗ୍ରେସ ଅଧିବେଶନ ଥିଲା, ସେ କଂଗ୍ରେସ ଅଧିବେଶନରୁ ଯୋଗ ଦେଇକି ଓଡ଼ିଶାକୁ ଫେରିଥିଲେ। ଇଏ ହେଉଛି ମାଳତୀ ଚୌଧୁରୀଙ୍କର ଫଟୋ, ଯିଏକି ଯେଉଁ ସମୟରେ ନାରୀମାନଙ୍କୁ ଘର କଣରେ ଲୁଚିକି ରହିବା ପାଇଁ କୁହାଯାଉଥିଲା, ଯେତେବେଳେ ନାରୀମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉନଥିଲା, ସେ ସମୟରେ ମାଳତୀ ଚୌଧୁରୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଅନେକ ନାଁ ରୋଜଗାର କରିଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟରେ ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ସେତେବେଳେ ମଧ୍ୟ ସିଏ ତାଙ୍କର କାର୍ଯ୍ୟକଳାପ ବନ୍ଦ କରିନାହାନ୍ତି। ତ ମାଳତୀ ଚୌଧୁରୀ ଏବଂ ଦ୍ୱିବେଦୀ ଏ ଦୁଇ ଜଣ ଯାକ କ'ଣ କରିଛନ୍ତି? ଯେତେବେଳେ ଆମର କଂଗ୍ରେସର ଅଧିବେଶନ ବସିଥିଲା ମୁମ୍ବାଇରେ, ସେଇଠୁ ବମ୍ବେରେ, ସେତେବେଳେ ବମ୍ବେ ଥିଲା, ସେଇଠୁ ଫେରିକି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନକୁ କେମିତି ତୀବ୍ରତର କରାଯିବ ସେ ପ୍ରତି ଧ୍ୟାନ ଦେଲେ। ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ସେ ଆରମ୍ଭ ସମୟରେ ଯେଉଁ ନେତୃବର୍ଗ ରହିଥିଲେ ସେମାନଙ୍କୁ ଗିରଫ କରିଦିଆଗଲା। ସେଥିପାଇଁ କ'ଣ ହେଲା? ଆନ୍ଦୋଳନଟା ଟିକେ ଦବିଗଲା। କିନ୍ତୁ ଯେତେବେଳେ ନେତୃବୃନ୍ଦମାନଙ୍କର ଅଭାବ ହେଇଗଲା, ନେତୃବର୍ଗଙ୍କୁ ଗିରଫ କରିଦିଆଗଲା, ସେତେବେଳେ ଆନ୍ଦୋଳନ ଦବି ଯାଇଥିଲା ସତ, କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକରେ ଏଇ ଯେଉଁ ଆନ୍ଦୋଳନଟି ଆହୁରି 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 ତେଜିଗଲା। ଅହିଂସା ନୀତିରେ ସେମାନେ ବିପ୍ଳବ କରିବା ପାଇଁ ବୋଲି ମଧ୍ୟ ଚାହୁଁଥିଲେ, କିନ୍ତୁ କିଛି ଅଛନ୍ତି ଯେଉଁମାନେ କି ହିଂସା ମଧ୍ୟ କରିଛନ୍ତି। ପ୍ରତିହିଂସାର ତାଣ୍ଡବଲୀଳା ମଧ୍ୟ ସୃଷ୍ଟି ହେଇଛି। ଯେଉଁ ମହାତ୍ମା ଗାନ୍ଧୀଙ୍କର ଲଜିକ୍ ଥିଲା, ଜଣେ ଯଦି ଗୋଟେ ଗାଲରେ ଥାପୁଡ଼ା ମାରୁଛି ଆଉ ଗୋଟେ ଗାଲ ଦେଖେଇ ଦିଅ, ସେଇ ଯେଉଁ ଆଉ ଗୋଟେ ଗାଲ ଦେଖେଇବାକୁ କିଛି ଲୋକ ସେଇ ଗୋଟେ ଥାପଡ଼ର ପ୍ରତିବଦଳରେ ଆଉ ଗୋଟେ ଥାପଡ଼ ମଧ୍ୟ ଦେଇଛନ୍ତି। ସେଥିପାଇଁ ଏଠାରେ ପ୍ରତିହିଂସା ବୋଲି କୁହାଯାଇଛି। ଠିକ୍ ଅଛି। ଯେତେବେଳେ ଇଂରେଜ ସରକାର ତାଙ୍କର ଦମନଲୀଳା ଆରମ୍ଭ କଲେ, ସେତେବେଳେ ଭାରତୀୟମାନେ ମଧ୍ୟ ପଛକୁ ଘୁଞ୍ଚି ନାହାନ୍ତି, ସେମାନେ ମଧ୍ୟ ହାତ ଉଠେଇଛନ୍ତି ଏବଂ ଯେଉଁ ହିଂସାତ୍ମକ କାର୍ଯ୍ୟ ପ୍ରାୟ ପ୍ରତ୍ୟେକ ଜାଗାରେ ଅନୁଷ୍ଠିତ ହେବାକୁ ଲାଗିଲା। କାର୍ଯ୍ୟକ୍ରମ ଯଦି ଦେଖିବା, ଯେମିତି ଆମର ଉପର ସ୍ତରରେ ଯେମିତି ଆମର ପୁରା ଭାରତରେ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଥିଲା। ଓଡ଼ିଶାରେ ଆଉ ଟିକେ ଭିନ୍ନ ରକମର କ'ଣ ଥିଲା? ପ୍ରଥମେ ତ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ କଂଗ୍ରେସ କମିଟି ଯେଉଁ ଥିଲେ, ସେ କଂଗ୍ରେସ ପକ୍ଷରୁ ହାତ ଲେଖା ପ୍ରଚାର ପତ୍ର ବଣ୍ଟା ଚାଲିଲା। ମାନେ ଯେଉଁ ପ୍ରଚାର ପତ୍ର ଗୁଡ଼ିକ ଉପରେ ସରକାର କଟକଣା ଲଗେଇ ଦେଇଥିଲା, ଯେଉଁ ଛାପାଖାନା ଗୁଡ଼ିକୁ କଟକଣା ଲଗେଇ ଦେଇଥିଲା, ନ୍ୟୁଜ୍ ପେପର ସବୁ କଟକଣା ଲାଗିଯାଇଥିଲା, ସେ ସମୟରେ କ'ଣ କରାହେଲା? କଂଗ୍ରେସର ଲୋକମାନେ କ'ଣ କଲେ ନେତାମାନେ ଆରମ୍ଭ କଲେ ହାତ ଲେଖା ପ୍ରଚାର ପତ୍ର, ମାନେ ପେପରରେ ହାତରେ ଲେଖିବେ, ତାକୁ ପୁଣି ସରକାର କ'ଣ କେମିତି ବନ୍ଦ କରିବେ? ହାତ ଲେଖା ପ୍ରଚାର ପତ୍ର ସବୁ ଲେଖାଗଲା ଏବଂ ବଣ୍ଟାଗଲା। ଏଇ ଯେଉଁ ପ୍ରଚାର ପତ୍ର ଆନ୍ଦୋଳନରେ ସବୁ କେଉଁ କେଉଁ କାର୍ଯ୍ୟକ୍ରମ କରାଯିବ, କ'ଣ କ'ଣ ସବୁ ଆନ୍ଦୋଳନର ପଦକ୍ଷେପ ସବୁ ହେବ, ସେ ବିଷୟରେ ପୁରାପୁରି ସୂଚନା ଦେଉଥିଲା। ସେଇ ଯେଉଁ ହାତ ଲେଖା ପ୍ରଚାର ପତ୍ରରେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଲେଖାଯାଉଥିଲା, ସେ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ପ୍ରଥମେ ହେଲା ଖଜଣା ବନ୍ଦ କରିବା, ଯେଉଁଟାକି ଶ୍ରମିକ ଆଉ କୃଷକମାନଙ୍କୁ ଭୂ ରାଜସ୍ୱ ଦେବା ପାଇଁ ଯେଉଁ ବାଧ୍ୟ କରାଯାଉଥିଲା ସେଇଟା ବନ୍ଦ କରାଯିବ। ତ ଏଠାରେ ମଧ୍ୟ ସେମିତି ହେଇଥିଲା, ଖଜଣା ବନ୍ଦ କରାଗଲା। ଦ୍ୱିତୀୟତଃ ହେଲା ସରକାରୀ ଗୋଦାମ ଲୁଣ୍ଠନ କରିବା। ଇଂରେଜ ସରକାରଙ୍କର ଯେଉଁ ଗୋଦାମ ଗୁଡ଼ିକ ଥିଲା ସେ ଗୋଦାମ ଗୁଡ଼ିକୁ ଲୁଟି ନେବା, ଏଇଟା ଥିଲା ଦ୍ୱିତୀୟ ପଦକ୍ଷେପ, ଦ୍ୱିତୀୟ କାର୍ଯ୍ୟକ୍ରମ। ତୃତୀୟ ହେଲା ଜଙ୍ଗଲ ଆଇନ ଭଙ୍ଗ କରିବା। ଆମରି ଜଙ୍ଗଲରୁ ଆମେ କାଠ ଆଣିପାରିବାନି, ଆମେ ଜଙ୍ଗଲଜାତ ଦ୍ରବ୍ୟ ଆଣିପାରିବାନି। ଏଇ ଯଦି ଆଣିବା ତାହେଲେ ଇଂରେଜ ସରକାରଙ୍କୁ ଖଜଣା ଦେବାକୁ ପଡ଼ିବ, ତା ପାଇଁ ବୋଲି ଟ୍ୟାକ୍ସ ଦେବାକୁ ପଡ଼ିବ। ଏଇ ଯେଉଁ ନିୟମ ଥିଲା ଜଙ୍ଗଲ ଆଇନ, ସେ ଜଙ୍ଗଲ ଆଇନକୁ ଭଙ୍ଗ କରିବା। ଚତୁର୍ଥରେ ଥିଲା ଶିକ୍ଷାନୁଷ୍ଠାନ ବନ୍ଦ କରିବା। ଇଂରେଜ ସରକାରଙ୍କର ଯେଉଁ ତଳ ଲେଭେଲରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ଯେଉଁ ଖୋଲିଥିଲା ସେଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦିଆଯିବ। ଯୋଗାଯୋଗ ବିଚ୍ଛିନ୍ନ କରାଯିବ, ଯେମିତିକି ରାସ୍ତାଘାଟ, ରେଳଗାଡ଼ି, ଡାକ ବିଭାଗ, ବେତାର ଯନ୍ତ୍ର, ୱାୟାରଲେସ୍ ଯେଉଁ ଅଛି ସବୁ ଗୁଡ଼ିକୁ ବନ୍ଦ କରିଦିଆଯିବ। ଯୋଗାଯୋଗ ପୁରାପୁରି ଭାବରେ ବନ୍ଦ କରିଦିଆଯିବ, ବିଚ୍ଛିନ୍ନ କରିଦିଆଯିବ। ସିକ୍ସଥ ହେଲା ଧର୍ମଘଟ ପାଳନ କରିବା ଆଉ ପଞ୍ଚାୟତ ଗଠନ କରିବା। ଗ୍ରାମାଞ୍ଚଳ ଗୁଡ଼ିକରେ ନିଜେ ନିଜେ ପଞ୍ଚାୟତ ସବୁ ଗଠନ କରିଦିଆଗଲା ଏବଂ ଧର୍ମଘଟ ସବୁ ଜାଗାରେ ଧର୍ମଘଟ ପାଳନ ହେଲା। ତାପରେ ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା ଯେଉଁ ସରକାରୀ ଆଇନ ଅମାନ୍ୟ କରିବା। ସରକାରଙ୍କର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନରେ ଯେମିତି ନିୟମ ନୀତି ନିୟମ ସବୁ ଥିଲା, ଠିକ୍ ସେମିତି ସରକାରୀ ଆଇନ ଗୁଡ଼ିକୁ ସବୁ ଆମେ ମାନିବାନି, ଅମାନ୍ୟ କରିବା। ଏବଂ ଯେଉଁ ସରକାରୀ କର୍ମଚାରୀମାନଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇ ଦିଆଯାଉଛି ସେ ଖାଦ୍ୟ ଦ୍ରବ୍ୟ ଗୁଡ଼ିକୁ ବନ୍ଦ କରିବା, ଯୋଗାଇବାକୁ ଦେବା ନାହିଁ। ଅଷ୍ଟମରେ ଆଉ ଗୋଟେ କାର୍ଯ୍ୟକ୍ରମ କ'ଣ ଥିଲା? ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ଯେଉଁ ଆମର ଭାରତୀୟମାନେ ଇଂରେଜ ସରକାରଙ୍କ ପାଖରେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ ସେମାନଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ବୋଲି ପ୍ରବର୍ତ୍ତାଇବା। ଆମର ଦେଖ ଏତେ କୋଟି ଜନତା, ଏତେ କୋଟି ଜନତା, ଇଂରେଜ ସରକାର କେତେଟା ଆସିଥିଲେ? ଗଣି ଗଣି ହାତ ଗଣତି ଆସିଥିଲେ। ସେମାନଙ୍କର ସଂଖ୍ୟା ବଢ଼ିଲା କେମିତି? ଆମରି ଲୋକମାନଙ୍କୁ ସେମାନେ ଆମ ବିପକ୍ଷରେ ଲଗେଇଥିଲେ। ସେ ଆମରି ଲୋକମାନଙ୍କୁ ସିଏ ପାଠ, ଆମ ଯେଉଁ ପାଠ ପଢ଼ିକି ଯିଏ ଟିକେ ଭଲ ପାଠ ପଢ଼ିକି ବାହାରିଲା ସେମାନଙ୍କୁ ଉପର ପୋଷ୍ଟରେ ରଖିଦେଉଥିଲେ ଇଂରେଜ ସରକାରଙ୍କ ଅଧୀନରେ, ଏବଂ ଯେଉଁ ଟିକେ ପାଠ କମ୍ ପଢ଼ିଥିବେ ସେମାନଙ୍କୁ ସୈନ୍ୟବାହିନୀ ଆକାରରେ ବ୍ୟବହାର କରୁଥିଲେ, ଗାଁ ଗାଁରେ ଯେଉଁ ଜଗୁଆଳି କରିଦେଉଥିଲେ। ସେମିତି ଅନେକ ଗୁଡ଼ାଏ କାର୍ଯ୍ୟରେ ସେମାନେ ଆମର ଭାରତୀୟମାନଙ୍କୁ ହିଁ ଲଗାଉଥିଲେ। ସେଇ ଯେଉଁ ସରକାରୀ କର୍ମଚାରୀମାନଙ୍କୁ, ସରକାରଙ୍କ ପାଖରେ ଯେଉଁ କର୍ମଚାରୀମାନେ ଅଛନ୍ତି ଆମ ଭାରତୀୟମାନେ, ସେମାନଙ୍କୁ ଚାକିରି ଛାଡ଼ିକି ବ୍ରିଟିଶ ସରକାରଙ୍କ ଅଧୀନରେ କାମ କରିବା ପାଇଁ ମନା କରିକି ଏଇ ଯେଉଁ ଆମର ଭାରତ ଛାଡ଼ ଆନ୍ଦୋଳନ ଅଛି ସେ ଆନ୍ଦୋଳନରେ ଯୋଗ ଦେବା ପାଇଁ ବୋଲି ସେମାନଙ୍କୁ ପ୍ରବର୍ତ୍ତନା ଦିଆଗଲା। ଯଦି ବ୍ୟାପକତା ଦେଖିବା, ଆମର ଏଇ ଯେଉଁ ଯେମିତି ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଭାରତ ଛାଡ଼ ଆନ୍ଦୋଳନର ବ୍ୟାପକତା ଥିଲା, ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଓଡ଼ିଶାର କୋଣ ଅନୁକୋଣ ସବୁ ଜିଲ୍ଲାରେ ସବୁଆଡ଼େ ସବୁ ଗାଁ ଗାଁରେ ଆମର ଆନ୍ଦୋଳନ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ରୂପାୟିତ କରି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ବ୍ୟାପକ ହୋଇଥିଲା। କଟକର ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ତ ଆମର ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ କୁହାଯାଇଥିଲା। ରେଭେନ୍ସା କଲେଜ, କଟକର ଯେଉଁ ରେଭେନ୍ସା କଲେଜ ଅଛି, ରେଭେନ୍ସା କଲେଜ ସାମ୍ନାରେ ଛାତ୍ରମାନେ ସଭା ସମିତି କରିକି ଭାରତ ଛାଡ଼ ଆନ୍ଦୋଳନରେ ସମସ୍ତଙ୍କୁ ଭାଗ ନେବା ପାଇଁ ବୋଲି ନିଷ୍ପତ୍ତି ନେଇଥିଲେ। ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ସାହା, ବୀରେନ ମିତ୍ର ଏମାନେ ସମସ୍ତଙ୍କ ନେତୃତ୍ୱରେ କେତେଟା ଛାତ୍ର କଲେଜ ଅଫିସକୁ ମଧ୍ୟ ପୋଡ଼ି ଦେଇଥିଲେ। ଯେଉଁ ଆମେ କହିଲେ ଅହିଂସା ନୀତି ଅନୁସାରେ ଚାଲିବାକୁ କୁହାଯାଇଥିଲା, କିନ୍ତୁ ଭାରତ ଛାଡ଼ ଆନ୍ଦୋଳନରେ ଅନେକ ଜାଗାରେ ହିଂସାତ୍ମକ କାର୍ଯ୍ୟକ୍ରମ ଦେଖାଦେଇଥିଲା। ଏଇ ଯେଉଁ ଛାତ୍ର ନେତାମାନେ ଥିଲେ, ଯେଉଁମାନଙ୍କର କି ରକ୍ତ ଗରମ ଥିଲା ସେ ସମୟରେ, ସେମାନେ କ'ଣ କରିଥିଲେ? କଲେଜ ଅଫିସକୁ ମଧ୍ୟ ପୋଡ଼ି ଦେଇଥିଲେ। ଛାତ୍ର ନେତାମାନେ ଜନସାଧାରଣଙ୍କୁ ସରକାରୀ ଚାକିରି ଛାଡ଼ିବା ପାଇଁ ବୋଲି ଲୋକମାନଙ୍କୁ ପ୍ରବର୍ତ୍ତନା ଦେଉଥିଲେ। ଯେଉଁ ସରକାରୀ କର୍ମଚାରୀ ଗୁଡ଼ିକ ରହିଲେ ସେମାନଙ୍କୁ ପ୍ରବର୍ତ୍ତଉଥିଲେ ଯେ ସେମାନେ ଇଂରେଜ ସରକାରଙ୍କ କାମ ଛାଡ଼ିକି ଆମର ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦିଅନ୍ତୁ। କଟକର ଅନ୍ୟ ସବୁ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଲା, ଆମର ମୁଁ ତ କହିଲି ରେଭେନ୍ସା କଲେଜର ଅଫିସ ପୋଡ଼ି ଦେଇଥିଲେ।
କିନ୍ତୁ ଅନ୍ୟ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଲା କଟକର, ସେମାନଙ୍କର ଯେଉଁ ଛାତ୍ରମାନେ, ସେମାନେ ମଧ୍ୟ ସେମ୍ ପଥ ଅନୁସରଣ କଲେ। ରେଭେନ୍ସା କଲେଜରେ ଯେମିତି ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଦେଲେ, ଅଫିସ ପୋଡ଼ିଦେଲେ, ଠିକ୍ ସେମିତି ଅନ୍ୟ ସବୁ ଛାତ୍ରମାନେ ମଧ୍ୟ ରେଭେନ୍ସା କଲେଜର ଛାତ୍ରମାନଙ୍କର ଦେଖିକି ସେମାନେ ମଧ୍ୟ ଆନ୍ଦୋଳନକୁ ଡେଇଁ ପଡ଼ିଲେ। ଆନ୍ଦୋଳନ ଆହୁରି ତୀବ୍ରତର ହେଇଗଲା। ପୋଲିସ ମୁକାବିଲା କରିବା ପାଇଁ ବୋଲି ପୋଲିସ ଯେଉଁ ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନକୁ ରୋକିବା ପାଇଁ ବୋଲି ଦମନ ଲୀଳା ଯେଉଁ ଚାଲିଥିଲା ଇଂରେଜ ସରକାରଙ୍କର, ସେମାନଙ୍କର ଯେଉଁ ମୁକାବିଲା କରିବା ପାଇଁ ମଧ୍ୟ ନୂଆ ନୂଆ ବାହିନୀ ସବୁ ଗଠନ ହେଇଗଲା, ନୂଆ ନୂଆ ସୈନ୍ୟ ବାହିନୀ ସବୁ ଗଠନ ହେଇଗଲା। ବା ଆମର ଯେଉଁ ଭାରତୀୟମାନେ ଥିଲେ, ଯେଉଁ ଛାତ୍ରମାନେ ଥିଲେ, ସେମାନେ ଗୋଟେ ଗୋଟେ ଦଳ ଗଠନ କରିନେଲେ, ଯେଉଁ ଭିତରୁ କି ଆମର ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ ଏମିତି ସବୁ ନାଁ ଦେଇକି ଏମାନେ ନିଜ ନିଜର ଗୋଟେ ଗୋଟେ ଦଳ ତିଆରି କରିଦେଲେ, ଯେଉଁଟାକି ପୋଲିସର ମୁକାବିଲା କରିବ। କଟକ ଜିଲ୍ଲାର କାଇପଡ଼ାରେ ମଧ୍ୟ ଗୋଟେ ଅମାନୁଷିକ ଘଟଣା ଘଟିଲା। ଅମାନୁଷିକ ଘଟଣା ଏଇଥିପାଇଁ କୁହାଗଲା, ଯେହେତୁ ଗୋପବନ୍ଧୁ ଚୌଧୁରୀ ଆଉ ରମା ଦେବୀ ଯେତେବେଳେ ଗିରଫ ହେଇଗଲେ, ସେତେବେଳେ ବରୀ ଅଞ୍ଚଳର ଲୋକମାନେ କ'ଣ କଲେ? ଉତ୍ତ୍ୟକ୍ତ ହେଇଗଲେ। ତାଙ୍କର ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀ ଆମର ଭାରତ, ଆମର ଓଡ଼ିଶାର ଆଗଧାଡ଼ିର ନେତୃ ଥିଲେ, ନେତା ଥିଲେ। ଏମାନେ କଂଗ୍ରେସରେ ରହିକି ଦେଶର ସ୍ୱାଧୀନତା ପାଇଁ ବୋଲି ଆଗରୁ ମଧ୍ୟ ଆନ୍ଦୋଳନ କରିଆସିଛନ୍ତି, ଆମର ଆଇନ ଅମାନ୍ୟ ଆନ୍ଦୋଳନଠୁ ଆରମ୍ଭ କରିକି ଅସହଯୋଗ ଆନ୍ଦୋଳନ ପର୍ଯ୍ୟନ୍ତ। ଏବେ କ'ଣ, ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପ୍ରଥମ କାମ ଥିଲା ଇଂରେଜ ସରକାରଙ୍କର ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନଙ୍କୁ ପ୍ରଥମେ ହାଜତରେ ଭରିବା। ତ ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀକୁ ଯେତେବେଳେ ଗିରଫ କରିଦେଲେ, ସେତେବେଳେ ଲୋକମାନେ ଅତ୍ୟଧିକ ଉତ୍ତ୍ୟକ୍ତ ହେଇଗଲେ। ବରୀ ଅଞ୍ଚଳର ଲୋକମାନେ ସ୍ପେଶାଲି, ସେମାନେ 1942 ଅଗଷ୍ଟ 17 ତାରିଖରେ କାଇପଦର ଡାକଘରେ ନିଆଁ ଲଗାଇଦେଲେ। ଡାକଘର ଯେହେତୁ ଇଂରେଜ ସରକାରଙ୍କର ଥିଲା, ସେଥିପାଇଁ ଡାକଘରେ ସେମାନେ ରାଗିକି ନିଆଁ ଲଗାଇଦେଲେ। ଏଇଟା ସେଥିପାଇଁ ଅମାନୁଷିକ ଘଟଣା ବୋଲି କୁହାଯାଉଛି। ପ୍ରଥମେ ତ ଆମର ଚୌରି ଚୌରା ଠାରେ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦିଆଯାଇଥିଲା, ଯେଉଁଥିପାଇଁ କି ଆନ୍ଦୋଳନ ବନ୍ଦ ହେଇଯାଇଥିଲା। ଏବେ ସେମିତି ଠିକ୍ ସେମିତି ଗୋଟେ ଘଟଣା ଘଟିଲା କ'ଣ, କାଇପଦର ଡାକଘରେ ମଧ୍ୟ ଆମର ଓଡ଼ିଶାବାସୀ ନିଆଁ ଲଗାଇ ଦେଇଥିଲେ। ଆନ୍ଦୋଳନ କ୍ରମଶଃ ଯେତେବେଳେ ତୀବ୍ରତର ହେବାକୁ ଲାଗିଲା, ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ଆସିକି ପହଞ୍ଚିଲେ ଆଉ ଲୋକମାନଙ୍କ ଉପରକୁ ଗୁଳିଚାଳନା କଲେ। ଯେଉଁ ଗୁଳିଚାଳନା ହେଲା, ସୁପରିଟେଣ୍ଡେଣ୍ଟ ଯେତେବେଳେ ଗୁଳିଚାଳନା କଲେ, ସେତେବେଳେ 3 ଜଣଙ୍କର ମୃତ୍ୟୁବରଣ ହେଇଥିଲା ଏବଂ 7 ଜଣ ଏଥିରେ ଆହତ ମଧ୍ୟ ହେଇଥିଲେ। କାଇପଦରରେ ଯେଉଁ ସତ୍ୟାଗ୍ରହୀମାନେ ଥିଲେ ସେମାନଙ୍କୁ ଗିରଫ କରି ନିଆଗଲା। ଗିରଫ କରିକି ଯାଜପୁର ନେଇକି ଚାଲିଲେ। ସେଠାରେ ମଧ୍ୟ ସଭା ସମିତି ଉପରେ ନିଷେଧାଜ୍ଞା ଜାରି କରାଗଲା। ସଭା ସମିତି କିଏ କରିବନି, ଲୋକମାନେ ଯିଏ ଯାହା ଘରେ ବନ୍ଦ ହେଇକି ରହିବେ, 2ରୁ 3 ଜଣ ଏକାଠି ଠିଆ ହେଇପାରିବେନି, କଥା ହେଇପାରିବେନି, ଏଭଳିଆ ସବୁ ନୀତି ନିୟମ ସବୁ ବାହାର କରାଗଲା। କିନ୍ତୁ ସରକାରୀ ଯେଉଁ ଆଦେଶ ଥିଲା, ସେ ସରକାରୀ ଆଦେଶକୁ ଲୋକମାନେ ମାନିଲେନି, ଅବମାନନା କଲେ, ଯାହାଫଳରେ 1500 ଲୋକ ଥାନା ଆଡ଼କୁ ଅଗ୍ରସର ହେବାରୁ ପୋଲିସ ପୁଣି ଗୁଳିଚାଳନା କଲା, ଲୁହାବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ମାନେ ଆମର ଥିଲା କାର୍ଯ୍ୟକ୍ରମ ଭିତରେ ଆଇନ ଅମାନ୍ୟ କରିବା, ସରକାରୀ ଆଇନକୁ ଏମାନେ ଅବମାନନା କରିବେ। ସରକାର ଆଦେଶ ଦେଲେ ଯେ କୌଣସି ସଭା ସମିତି ହେବନି, ତ ତାକୁ ଅବମାନନା କରିକି ଲୋକ କ'ଣ କଲେ, 1500 ଜଣ ଲୋକ ସତ୍ୟାଗ୍ରହୀ ସେମାନେ ଥାନା ଆଡ଼କୁ ଅଗ୍ରସର ହେଲେ, ଯାହାଫଳରେ ପୋଲିସ ବାଧ୍ୟ ହେଇକି ଗୁଳିଚାଳନା କଲା, ଲୁହାବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କଲା। ସେଥିରେ ମଧ୍ୟ ଅନେକ ଲୋକ ଆହତ ହେଇଥିଲେ। ଆନ୍ଦୋଳନର ବ୍ୟାପକତା ଏତେ ବଡ଼ ଥିଲା ଯେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ତାର ବ୍ୟାପକତା ପରିଲକ୍ଷିତ ହେଲା, ଦେଖିବାକୁ ମିଳିଲା। ଭଦ୍ରକ ପାଖରେ ଯେଉଁ ଭଣ୍ଡାରୀ ପୋଖରୀ ଅଛି, ସେ ଭଣ୍ଡାରୀ ପୋଖରୀ ଗାଁରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ ଥାନାକୁ ଆକ୍ରମଣ କରିଦେଲେ ଏବଂ ସରକାରୀ କାଗଜପତ୍ର ଯାହା ଥିଲା ସବୁ ଥିଲା ସେ ଭିତରେ ତାକୁ ନଷ୍ଟ କରିଦେଇଥିଲେ। ଗ୍ରାମବାସୀମାନେ ମଧ୍ୟ ଗ୍ରାମକୁ ଯିବା ପାଇଁ ଥିବା ଯେଉଁ ଏକମାତ୍ର ରାସ୍ତା, ଯେଉଁଟାକି ପୋଲ ଥିଲା, ଗୋଟେ ହିଁ ପୋଲ, ସେଇ ପୋଲକୁ ଭାଙ୍ଗିଦେଲେ, ଯାହାଫଳରେ ଇଂରେଜ ସୈନ୍ୟବାହିନୀ ଆଉ ସେ ଗାଁକୁ ପଶିପାରିବେ ନାହିଁ। ଏଥିପାଇଁ ଏଇ ଯେଉଁ ଭଙ୍ଗାରୁଜା କଲେ ଏବଂ ପୋଲ ଭାଙ୍ଗିଦେଲେ, ଏଇ କାରଣରୁ 12ଟା ଗାଁକୁ 2000 ଟଙ୍କା ଜୋରିମାନା ଦେଇ ବାନ୍ଧିବା ପାଇଁ ବୋଲି କୁହାଯାଇଥିଲା, ଜୋରିମାନା ଲଗାଯାଇଥିଲା ତାଙ୍କ ଉପରେ। 2000 ଟଙ୍କା ଏବେ କିଛି ନୁହେଁ, କିନ୍ତୁ ସେ ସମୟରେ 2000 ବହୁତ ବଡ଼ ଥିଲା। ଲୋକଙ୍କ ପାଖରେ 5 ଟଙ୍କା 5 ଅଣା ଖୋଜିଲା ବେଳକୁ ମିଳୁନଥିଲା, ଘର ଘର ଏମିତି ଥିଲା। ସେ ସମୟରେ 2000 ଟଙ୍କା ଜୋରିମାନା ଲଗାଯାଇଥିଲା। ଏଇ ଘଟଣାରେ ଆମର ସତ୍ୟାଗ୍ରହୀ ଥିଲେ ସେତେବେଳକୁ ଜଗନ୍ନାଥ ଦାସ ଆଉ ଦ୍ୱାରିକା ମୋହନ ଦାସ, ତାଙ୍କୁ ଗିରଫ କରି ନିଆଗଲା। ଭଣ୍ଡାରୀ ପୋଖରୀ ଘଟଣା ପରେ ଧାମନଗରରେ ମଧ୍ୟ ଠିକ୍ ସେମିତି ଭାରତ ଛାଡ଼ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଇବା ପାଇଁ ବୋଲି, ଗତିଶୀଳ କରାଇବା ପାଇଁ ବୋଲି ବାହାରିଲେ କିଏ? ମୁରଲୀଧର ପଣ୍ଡା। ଶ୍ରୀଜଙ୍ଗ ଗାଁରେ ଚୌକିଦାରମାନଙ୍କ ପାଇଁ ଯେଉଁ ପୋଷାକ ଥିଲା, ସେ ପୋଷାକକୁ ପୋଡ଼ି ଦିଆଗଲା, ଯାହାଫଳରେ ଖବର ପାଇକି ପୋଲିସ ସେଠାକୁ ଯାଇଥିଲା। ପୋଲିସ ସେଠାକୁ ଯାଇଥିଲା ଏବଂ 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିଚାଳନା କରିବାରୁ 10ରୁ 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ତୁଡ଼ିଗୁଡ଼ିଆ, ଖଇରାଡିହି ଏସବୁ ଜାଗାରେ ମଧ୍ୟ ସତ୍ୟାଗ୍ରହୀମାନେ ଆନ୍ଦୋଳନ କରିଥିଲେ ଏବଂ ସେମାନଙ୍କୁ ଦମନ କରିବା ପାଇଁ ବୋଲି ପୋଲିସ ସେଠାରେ ମଧ୍ୟ ଗୁଳିଚାଳନା କରିଥିଲା। ନୀଳଗିରିରେ କିଛି ଲୋକ ପ୍ରାଣ ବି ହରାଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଏ ସମୟରେ ଆଉ ଗୋଟେ ଘଟଣା ଘଟିଥିଲା, ଯେଉଁଟାକି ଇରମ ଗୁଳିକାଣ୍ଡ। ସିଏ ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଥିଲା, ପାଖାପାଖି ତାରି ଭଳିଆ। ଯେହେତୁ ଆମର ଯେଉଁ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ବୋଲି ଜମା ହେଇଥିଲେ ଜାଲିଆନାୱାଲାବାଗ ଠାରେ, ଯାହାଦ୍ୱାରା କି ଇଂରେଜ ସରକାର ସେଠାରେ ଗୁଳିଚାଳନା କରିଥିଲେ ଲୋକମାନଙ୍କ ଉପରକୁ। ଠିକ୍ ସେମିତି ବାସୁଦେବପୁରରେ ଇରମ ଅଞ୍ଚଳ ଅଛି, ଇରମରେ ମଧ୍ୟ କ'ଣ ହେଇଥିଲା, କର ନ ଦେବା ପାଇଁ ବୋଲି ଲୋକମାନେ ପ୍ରତିଜ୍ଞାବଦ୍ଧ ହେଇକି 1942 ସେପ୍ଟେମ୍ବର 28ରେ ସେଠାରେ ଯେଉଁ ମେଳଣ ପଡ଼ିଆ ଅଛି ସେଠାରେ ସଭା ଆୟୋଜନ କରିଥିଲେ। ସେଇ ସଭାରେ ଅନେକ ଲୋକ ସମ୍ମିଳିତ ହେଇଥିଲେ। ସେଇଠୁ ବାହାରିବା ପାଇଁ ବୋଲି ଗୋଟେ ହିଁ ରାସ୍ତା ଥିଲା। ସେଇ ଗୋଟେ ରାସ୍ତାକୁ ସେତେବେଳେ DSP ଯିଏ ଥିଲେ ସିଏ ଅବରୋଧ କରିନେଲେ ଏବଂ ସେଠାରେ ମଧ୍ୟ ଗୁଳିଚାଳନା କରାଗଲା। ଫଳରେ ପରିବେୱା ନାମକ ଜଣେ ମହିଳାଙ୍କ ସାଥିରେ ଆହୁରି ମଧ୍ୟ 28 ଜଣ ଶହୀଦ ହେଇଯାଇଥିଲେ, 55 ଜଣ ଆହତ ହୋଇଥିଲେ। ଏଇ ଯେଉଁ ଘଟଣାଟି ଛୋଟ ହେଲେ ମଧ୍ୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳିଆ ହିଁ ଥିଲା। ତେଣୁ ଇରମକୁ ଆମର ଯଥାର୍ଥରେ ରକ୍ତ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଇରମରେ ଯେହେତୁ ଏଇ ଯେଉଁ ରକ୍ତକାଣ୍ଡ ହେଇଥିଲା, ସେଥିପାଇଁ ଇରମକୁ ରକ୍ତ ତୀର୍ଥ ବୋଲି ମଧ୍ୟ କୁହାଯାଉଛି। ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ମଧ୍ୟ ସେପ୍ଟେମ୍ବର 16 ତାରିଖରେ ସତ୍ୟାଗ୍ରହୀମାନେ ସଭା କଲେ। ସଭା କରିକି ଖଜଣା ନ ଦେବା ପାଇଁ ବୋଲି ଧାର୍ଯ୍ୟ କରାଗଲା। ଜାତୀୟ ପତାକା ଯେଉଁ ଥିଲା ସେଇଟାକୁ ମଧ୍ୟ ଉତ୍ତୋଳନ କରିବା ପାଇଁ ବୋଲି ଚେଷ୍ଟା କଲେ। ପୋଲିସ ବାରଣ କଲା। ପୋଲିସ ବାରଣ କଲାରୁ ମଧ୍ୟ ଲୋକମାନେ ଶୁଣିଲେନି, ଥାନାରେ ଯାଇକି ନିଆଁ ଲଗେଇଦେଲେ। ପୋଲିସର ଗୁଳିଚାଳନା ହେଲା। ସେ ଗୁଳିଚାଳନା ଦ୍ୱାରା ଉତ୍ସବ ମଲ୍ଲିକ ନାମକ ଜଣେ ବ୍ୟକ୍ତି ମଧ୍ୟ ଏଠାରେ ମଧ୍ୟ ପ୍ରାଣ ହରାଇଥିଲେ। ମାନେ ପ୍ରତ୍ୟେକ ଜାଗାରେ, ଯେଉଁ ଯେଉଁ ଜାଗାରେ ଆମର ଆନ୍ଦୋଳନ ଆରମ୍ଭ ହେଇଛି, ପ୍ରଥମେ ତ ତାକୁ ବନ୍ଦ କରିବା ପାଇଁ ବୋଲି ଇଂରେଜ ସରକାର ଚେଷ୍ଟା କରୁଛନ୍ତି। ଆଉ କିଛିଟା ଜାଗା ଅଛି ଯେଉଁଠିକି ବିନା କୌଣସି ବାଧା ନ ଦେଇକି ଏକାଥରେ ଗୁଳିଚାଳନା କରାଯାଉଛି। ଯଦି ଦେଖିବା ଆମେ ଭାରତ ଛାଡ଼ ଆନ୍ଦୋଳନ, ତାହେଲେ ଇଂରେଜ ସରକାରଙ୍କର ଗୋଟିଏ ହିଁ ଦମନଲୀଳା ଆମକୁ ଆଗରେ ଦେଖାଯିବ, ସିଏ ହେଉଛି ଗୁଳିଚାଳନା। ପ୍ରତ୍ୟେକ ଜାଗାରେ ଗୁଳିଚାଳନା ହେଇଛି ଏବଂ ପ୍ରତ୍ୟେକ ଜାଗାରେ ଜଣେ, 2 ଜଣ, 4 ଜଣ, 6 ଜଣ ଏମିତି ବି ଅନେକ ଲୋକ ଦେହତ୍ୟାଗ କରିଛନ୍ତି, ଶହୀଦ ହେଇଯାଇଛନ୍ତି। ବୈପାରିଗୁଡ଼ା ଥାନାରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଯେଉଁ ତେନ୍ତୁଳିଗୁମା ରହିଛି, ସେ ତେନ୍ତୁଳିଗୁମା ଗ୍ରାମର ଲକ୍ଷ୍ମଣ ନାୟକ, ଯିଏକି କୋରାପୁଟ ଜିଲ୍ଲାର ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ସମସ୍ତେ ଜାଣିଛନ୍ତି। ପୂର୍ବେ ଆମର କିଛି ବର୍ଷ ତଳେ ସପ୍ତମ ଶ୍ରେଣୀର ବହିରେ ମଧ୍ୟ ଲକ୍ଷ୍ମଣ ନାୟକଙ୍କର ପାଠ ଗୋଟେ ଥିଲା, ଲକ୍ଷ୍ମଣ ନାୟକଙ୍କ ଜୀବନୀ ବିଷୟରେ ଦେଇଥିଲା, ତାଙ୍କର ସେ କେମିତି ଶହୀଦ ହେଇଥିଲେ ସେ ବିଷୟରେ ଦେଇଥିଲା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମାରେ ତାଙ୍କର ଜନ୍ମ। ସିଏ କୋରାପୁଟ ଜିଲ୍ଲାର ଜଣେ ସ୍ୱାଧୀନତା ସଂଗ୍ରାମୀ। 1942 ଅଗଷ୍ଟ 21 ତାରିଖରେ ସେ କ'ଣ କରିଥିଲେ, ତାଙ୍କର ଯେଉଁ କଂଗ୍ରେସର ପତାକା ଅଛି ତାକୁ ଏବଂ ଲାଠି ଦୁଇଟା ଧରିକି ସିଏ କ'ଣ କରିଥିଲେ, ମାତିଲି ଥାନାକୁ ଘେରାଉ କରିଥିଲେ, ମାତିଲି ଥାନାକୁ ଘେରାଉ କରିଦେଇଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ଜୟ ଏଇ ଯେଉଁ ସ୍ୱରରେ ଚାରିଆଡ଼େ ପ୍ରକମ୍ପିତ ହେଇଥିଲା, ଚତୁର୍ଦିଗ କମ୍ପି ଉଠିଥିଲା। ସେଠାରେ କ'ଣ ହେଲା, ପୋଲିସ କ'ଣ କଲେ, ଗୁଳିଚାଳନା କଲେ। ଗୁଳିଚାଳନା କରିକି 5 ଜଣ ବ୍ୟକ୍ତି ସେଥିରେ ପ୍ରାଣତ୍ୟାଗ କରିଥିଲେ। ଏଇ ଯେଉଁ ନିର୍ମମ ଲାଠି ଚାଳନା ହେଲା, ସେ ଲାଠି ଚାଳନାରେ ଅନେକ ଲୋକ ଧରାଶାୟୀ ମଧ୍ୟ ହେଇଥିଲେ। ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିଦେଇଛନ୍ତି ବୋଲି ଗୋଟେ ମିଛ ଅଭିଯୋଗ ଲଗାଗଲା ଲକ୍ଷ୍ମଣ ନାୟକଙ୍କ ଉପରକୁ ଏବଂ ତାଙ୍କୁ ଗିରଫ କରିନିଆଗଲା। ଗିରଫ କରିକି ବ୍ରହ୍ମପୁର ଜେଲକୁ ନେଇକି ପଠେଇ ଦିଆଗଲା। ସେଠାରେ 1943 ମାର୍ଚ୍ଚ 29 ତାରିଖରେ ତାଙ୍କୁ ଫାଶୀ ଦିଆଯାଇଥିଲା, ଖାଲି ଗୋଟେ ମିଛ ଆରୋପ ଲଗେଇକି। ଯେହେତୁ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେଥିପାଇଁ ତାଙ୍କୁ ମିଛ ଆରୋପ ଲଗେଇ ଦିଆଗଲା ଯେ ସିଏ ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ବୋଲି ନିନ୍ଦା କରିକି ତାଙ୍କୁ ଫାଶୀ ଦିଆଯାଇଥିଲା। 1942 ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ସିଏ ଏକମାତ୍ର ଶହୀଦ ଥିଲେ ଏବଂ ତାଙ୍କ ନାଁ ହେଉଛି ଶହୀଦ ଲକ୍ଷ୍ମଣ ନାୟକ ନାଁରେ ସିଏ ସବୁଆଡ଼େ ପରିଚିତ। କୋରାପୁଟରେ ମଧ୍ୟ ଆନ୍ଦୋଳନର ପ୍ରଭାବ ଆମେ ଦେଖିବାକୁ ପାଇବା। 1942 ଅଗଷ୍ଟ 24 ତାରିଖରେ କୋରାପୁଟର ଅନେକ ଲୋକ ପାପଡ଼ାହାଣ୍ଡି ଠାରେ ଟୋଲ ଆଉ ଥାନାକୁ ଧ୍ୱଂସ କରିଦେଇଥିଲେ।
ଫଳରେ ପୋଲିସ ସେଠାରେ ମଧ୍ୟ ଗୁଳିଚାଳନା କରିଥିଲା ଏବଂ ସେଥିରେ ମଧ୍ୟ 15 ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ। ସମ୍ବଲପୁରରେ ମଧ୍ୟ ସେମିତି ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ ଆମେ ଦେଖିବାକୁ ପାଇବା। ଜନସାଧାରଣ ଆଉ ଛାତ୍ରମାନେ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଥିଲେ ସେଠାରେ। ଆଉ ଓଡ଼ିଶାର ଏଇଟା ତ ଥିଲା ଆମର ପ୍ରଦେଶ କଥା। ଓଡ଼ିଶାର ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ିକ ରହିଲା, ସେ ଗଡ଼ଜାତ ରାଜ୍ୟ ଗୁଡ଼ିକ ମଧ୍ୟରୁ ମଧ୍ୟ ଆମର ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼ ଏସବୁ ସ୍ଥାନରେ ମଧ୍ୟ ଆନ୍ଦୋଳନର ପ୍ରଭାବ ଆମେ ବିଶେଷ ଭାବରେ ଦେଖିବାକୁ ପାଇବା। ତାଳଚେରର ପବିତ୍ର ମୋହନ ପ୍ରଧାନ ଆଉ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ, ଏ ଦୁଇ ଜଣ ଥିଲେ ଏ ଆନ୍ଦୋଳନର ମହାନ ନେତାମାନେ। ବୈଷ୍ଣବ ଚରଣଙ୍କ ନେତୃତ୍ୱରେ 1942 ଅଗଷ୍ଟ 26 ତାରିଖରେ ଆନ୍ଦୋଳନକାରୀମାନେ ମଢ଼ି, ଯେଉଁଟାକି ଏବେ ନାଁ ଚେଞ୍ଜ ହେଇଯାଇଛି, କାମାକ୍ଷାନଗର ହେଇଯାଇଛି, ସେ ମଢ଼ିର ଥାନା ଆକ୍ରମଣ କରିକି ସେଠାରେ ଯେଉଁ ଅସ୍ତ୍ରାଗାର ଅଛି, ଯେଉଁଠାରେ କି ଅସ୍ତ୍ର ଗୁଡ଼ିକ ରଖାଯାଉଛି, ଏବଂ ତହସିଲ ଅଫିସ ଆଉ ଜଙ୍ଗଲ ବିଭାଗରେ ସେମାନେ ମଧ୍ୟ ନିଆଁ ଲଗେଇ ଦିଆଯାଇଥିଲା। ଠିକ୍ ସେମିତି ଇଂରେଜ ସରକାରଙ୍କ ଯେଉଁ ଅତ୍ୟାଚାର ଆଉ ଦମନଲୀଳା ପୁରା ଭାରତରେ, ଭାରତବର୍ଷରେ ଦେଖିବାକୁ ପାଉଛେ। ଆମେ ଓଡ଼ିଶାର କଥା କହୁଛେ, ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଜାଗାରେ ଗୁଳିଚାଳନା, ଲାଠିଚାଳନା, ନିର୍ମମ ହତ୍ୟା ଏସବୁ ଇଂରେଜ ସରକାରଙ୍କର ଦମନଲୀଳା ଥିଲା। ଏସବୁ ସତ୍ତ୍ୱେ, ଏଇ ଅତ୍ୟାଚାର, ଏଇ ଦମନଲୀଳା ସତ୍ତ୍ୱେ ଓଡ଼ିଶାବାସୀ ଏଇ ବିଦ୍ରୋହରୁ ବିଚ୍ୟୁତ ହେଇପାରିନଥିଲେ। ଓଡ଼ିଶାବାସୀଙ୍କୁ ଆନ୍ଦୋଳନରୁ ବିଚ୍ୟୁତ ହେବା ପାଇଁ ଅନେକ ଚେଷ୍ଟା କରିଦିଆଯାଇଥିଲା, କରାହେଇଥିଲା ବ୍ରିଟିଶ ଦ୍ୱାରା, କିନ୍ତୁ ସେଥିରେ ସେ ସଫଳ ହେଇନଥିଲେ। ଇଂରେଜମାନଙ୍କୁ ଦେଶରୁ ତଡ଼ିଦେବା ପାଇଁ ବୋଲି ଓଡ଼ିଶାର ଯେଉଁ ଦୃଢ଼ ସଂକଳ୍ପ ଥିଲା, ତାର ଭୂମିକା ଅନେକ ଥିଲା। ଏଇ ଯେଉଁ ଗୋଟେ ସୁନେଲି ଭବିଷ୍ୟତର ପରିକଳ୍ପନାରେ ଓଡ଼ିଶାବାସୀ ଇଂରେଜ ସରକାରଙ୍କର ସବୁ ପ୍ରକାର ଦମନଲୀଳାକୁ ହସି ହସିକି ସହିଯାଇଥିଲେ। ଆଶା ଥିଲା ଯେ ଆମେ ଏଇ ଆନ୍ଦୋଳନ ପରେ ଆମେ ସ୍ୱାଧୀନ ହେଇଯିବୁ। ସେଇ ଆଶାକୁ ଆଖି ଆଗରେ ରଖିକି ସେମାନେ ଇଂରେଜ ସରକାରଙ୍କର ପ୍ରତ୍ୟେକ ଅନୀତିକୁ, ପ୍ରତ୍ୟେକ କଷ୍ଟକୁ ଏମାନେ ସହିଯାଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ପ୍ରଥମ ଶହୀଦ ଓଡ଼ିଶାରେ ଯେଉଁ ଆଦିବାସୀ ନେତା ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କର ସ୍ମୃତି ଆଉ ତାଙ୍କର ଦେଶପ୍ରେମ ପୁରା ଭାରତବର୍ଷର ଜନତାଙ୍କ ମନରେ ମଧ୍ୟ ଗୋଟେ ରେଖା ଟାଣି ଦେଇଥିଲା। ଆଉ ଜାତୀୟ ମହାସ୍ରୋତରେ ସାମିଲ ହୋଇ ଓଡ଼ିଶାବାସୀ ସ୍ୱାଧୀନତା ପାଇବା ପାଇଁ ବହୁ କଷ୍ଟ ସ୍ୱୀକାର କରିଥିଲେ। ସେମାନଙ୍କର କଷ୍ଟ, ସେମାନଙ୍କର ତ୍ୟାଗକୁ, ସମର୍ପଣକୁ ଆମେ କେବେ ଭୁଲି ପାରିବା ନାହିଁ। ସିଏ ଆମ ପାଇଁ ଚିର ସ୍ମରଣୀୟ ହେଇକି ରହିଯାଇଛନ୍ତି। ଇଏ ହେଲା ଆମର ଭାରତ ଛାଡ଼ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ଆମର ଓଡ଼ିଶାର ଭୂମିକା, କାର୍ଯ୍ୟକ୍ରମ ଏ ବିଷୟରେ ଆମେ ଡିଟେଲ୍ସରେ ଏ ପାଠରେ ପଢ଼ିଲେ। ତ ଚାପ୍ଟର କମ୍ପ୍ଲିଟ୍, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟର ପଢ଼ିବା। Till then, bye and take care.